କେହି ଜଣେ ସାଲବେଗ ହୁଏତ ଆସୁଥିବ, କେହି ଜଣେ ବନ୍ଧୁ ମହାନ୍ତି କେଉଁଠି ଅପେକ୍ଷା କରିଥିବ, ମହାପ୍ରଭୁ ତାକୁ ଦର୍ଶନ ଦେବା ପାଇଁ ବାଟରେ ଅଟକିଗଲେ।
ଶହ ଶହ ବର୍ଷ ପୂର୍ବରୁ ଯେଉଁ ସାଲବେଗ ପାଇଁ ରଥ ଅଟକିଥିଲା, ଆଜି ପୁଣି ଥରେ ଇତିହାସ ସେଇ କଥାକୁ ଦୋହରାଇଛି। ବଡ଼ଦାଣ୍ଡରେ ପୁଣି ଥରେ ଅଟକି ଯାଇଛି ନନ୍ଦିଘୋଷ ରଥ। ଆଗକୁ ଗଡ଼ିନି ନନ୍ଦିଘୋଷ। ଯେତେ ଟାଣିଲେ ବି ରଥ ଆଗକୁ ଗଡ଼ିନଥିଲା। ଭକ୍ତମାନେ ଟାଣି ଟାଣି ହାଲିଆ ହୋଇଥିଲେ ବି କାଳିଆ ସାଆନ୍ତଙ୍କର ନନ୍ଦିଘୋଷ ରଥ ଅଳ୍ପ ଗଡ଼ିକି ଅଧିକ ସମୟ ଅଟକି ରହୁଥିଲା। ଆଉ ଏହା ପଛର କାରଣ ଥିଲା ଆଉ ଜଣେ ସାଲବେଗଙ୍କର ଭକ୍ତି। ହଁ ଆଜ୍ଞା, ଏମିତି କିଛି କଥାକୁ କହିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ସେ କହିଛନ୍ତି କି ରଥ ଟଣା ବିଳମ୍ବ ହେବା ପଛରେ କେହି ଜଣେ ଭକ୍ତର ହାତ ରହିଛି, ଯିଏକି କାଳିଆକୁ କହିଥାଇପାରେ, ମୁଁ ଗଲେ ତୁ ଆଗକୁ ଗଡ଼ିବୁ। ଆଉ ସେଥିପାଇଁ ବୋଧହୁଏ କାଳିଆର ରଥ ଆଗକୁ ଗଡ଼ିନଥିଲା, ସେଇ ମାଉସୀ ମାଙ୍କ ମନ୍ଦିର ପାଖରେ ଅଟକି ରହିଥିଲା।
ମହାପ୍ରଭୁଙ୍କ ଇଚ୍ଛା, ସେ କେତେବେଳେ କେଉଁ ଭକ୍ତର ଅପେକ୍ଷାରେ ବୋଧହୁଏ ଥାଆନ୍ତି। ଏମିତି ଅନେକ ଉଦାହରଣ ମଧ୍ୟ ଆଗରୁ ଅଛି। କେହି ଜଣେ ସାଲବେଗ ହୁଏତ ଆସୁଥିବ, କେହି ଜଣେ ବନ୍ଧୁ ମହାନ୍ତି କେଉଁଠି ଅପେକ୍ଷା କରିଥିବ, ମହାପ୍ରଭୁ ତାକୁ ଦର୍ଶନ ଦେବା ପାଇଁ ବାଟରେ ଅଟକିଗଲେ, କହିହେବ ନାହିଁ। ତେଣୁ ତଥାପି ବିଭିନ୍ନ କାରଣ କାହିଁକି ବିଳମ୍ବ ହେଲା ଆମେ ତା'ର ତର୍ଜମା କରୁଛୁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କହିହେବ ନାହିଁ। ଇଏ ମଣିଷଙ୍କର ଇଚ୍ଛା, ମଣିଷଙ୍କର ଇଚ୍ଛା ଗୋଟିଏ ପ୍ରକାର ଥାଏ, ମହାପ୍ରଭୁଙ୍କ ଇଚ୍ଛା ଗୋଟିଏ ପ୍ରକାର ଥାଏ।
ରଥ ଟଣା ଏକ ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା। ସବୁ ନୀତିକାନ୍ତି ସୁଚାରୁ ରୂପେ ସେବାୟତମାନେ ତୁଲାଇଥିଲେ। ଛେରା ପହଁରା ପରେ ବଡ଼ଦାଣ୍ଡରେ ଘୁ ଘୁ ହୋଇ ଗଡ଼ି ଚାଲିଥିଲା ତିନି ରଥ। ହେଲେ ଯେତେବେଳେ ବଳଭଦ୍ରଙ୍କ ରଥ ଶରଧା ବାଲିରେ ପହଞ୍ଚିଥିଲା, ସେତେବେଳେ ଧୀର ପଡ଼ିଗଲା ମା ସୁଭଦ୍ରାଙ୍କର ରଥ ଏବଂ ନନ୍ଦିଘୋଷ ରଥ। ଆଗକୁ ସଅଳ ସଅଳ ଗଡ଼ିଲା ନାହିଁ, ଯେଉଁଥିପାଇଁ ବଡ଼ଶଙ୍ଖଠାରେ ଦେବୀ ସୁଭଦ୍ରାଙ୍କର ରଥ ଅଟକିଥିବା ବେଳେ ମାଉସୀ ମା ଛକରେ ଅଟକିଗଲା ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଯେତେ ଟାଣିଲେ ବି ଆଗକୁ ଗଡ଼ିନଥିଲା, ଯାହାକୁ ନେଇ ମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସମାନ କଥାକୁ କହିଛନ୍ତି। ସେ କହିଛନ୍ତି କି କେହି ଜଣେ ସାଲବେଗ ଭଗବାନଙ୍କୁ ଡାକିଲା ବୋଲି ରଥ ଅଟକିଗଲା।
ରଥ ଉପରକୁ ଠାକୁରମାନେ ନିର୍ଦ୍ଧାରିତ ସମୟର ଯଥେଷ୍ଟ ଆଗରୁ ଆସିଥିଲେ ଏବଂ ରଥ ଟଣା ମଧ୍ୟ ନିର୍ଦ୍ଧାରିତ ସମୟର ଘଣ୍ଟାଟେ ଆଗରୁ ପ୍ରାୟ ହେଇଥିଲା। କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା, ସେ କେତେବେଳେ କେଉଁ ଭକ୍ତର ଅପେକ୍ଷାରେ ବୋଧହୁଏ ଥାଆନ୍ତି। ଏମିତି ଅନେକ ଉଦାହରଣ ମଧ୍ୟ ଆଗରୁ ଅଛି। କେହି ଜଣେ ସାଲବେଗ ହୁଏତ ଆସୁଥିବ, କେହି ଜଣେ ବନ୍ଧୁ ମହାନ୍ତି କେଉଁଠି ଅପେକ୍ଷା କରିଥିବ, ମହାପ୍ରଭୁ ତାକୁ ଦର୍ଶନ ଦେବା ପାଇଁ ବାଟରେ ଅଟକିଗଲେ, କହିହେବ ନାହିଁ। ତେଣୁ ତଥାପି ବିଭିନ୍ନ କାରଣ କାହିଁକି ବିଳମ୍ବ ହେଲା ଆମେ ତା'ର ତର୍ଜମା କରୁଛୁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କହିହେବ ନାହିଁ। ଇଏ ମଣିଷଙ୍କର ଇଚ୍ଛା, ମଣିଷଙ୍କର ଇଚ୍ଛା ଗୋଟିଏ ପ୍ରକାର ଥାଏ, ମହାପ୍ରଭୁଙ୍କ ଇଚ୍ଛା ଗୋଟିଏ ପ୍ରକାର ଥାଏ।
ଯଦି ଦେଖିବା, ଶହ ଶହ ବର୍ଷ ପୂର୍ବରୁ କେହି ଜଣେ ସାଲବେଗ ରଥଯାତକୁ ଦେଖିବା ପାଇଁ ଭଗବାନଙ୍କୁ ଡାକିବାରୁ ପୁରୀରେ ରଥ ଅଟକି ଯାଇଥିଲା। ଆଉ ସାଲବେଗ ପୁରୀରେ ପହଞ୍ଚିଲା ପରେ ଆଗକୁ ଗଡ଼ିଥିଲା କାଳିଆର ନନ୍ଦିଘୋଷ ରଥ। ଠିକ୍ ଏଇଭଳି ସମାନ କାହାଣୀ ପୁଣି ଥରେ 2023ର ରଥଯାତ୍ରାରେ ଦେଖିବାକୁ ମିଳିଛି। ସାଲବେଗ ପାଇଁ ଅଟକି ଯାଇଥିଲା ରଥ, ଯାହା ସାଲବେଗ ଆସିଲା ପରେ ରଥ ଗଡ଼ିଲା ବୋଲି ବିଶ୍ୱାସ କରାଯାଉଛି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।